ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମୂଳାଷ୍ଟମୀରୁ ଶକ୍ତି ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଭୁବନେଶ୍ୱର ବନଦୁର୍ଗା ମନ୍ଦିର ପରିସରରେ ଚାଲିଛି ମାଙ୍କ ଆବାହନ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର ଆରତୀ ସହିତ ମାଙ୍କର ଦୈନନ୍ଦିନ ପୂଜାର୍ଚ୍ଚନା କରାଯାଉଛି। ଚଣ୍ଡୀ ପାଠ, ହୋମ, ଶାନ୍ତି ପାଠ ଭିତରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦିନ ତମାମ ପୀଠରେ ମାଙ୍କର ବିଭିନ୍ନ ନୀତିକାନ୍ତି କରାଯାଉଛି। 16 ଦିନ ଧରି ମାଙ୍କର ପୂଜାର୍ଚ୍ଚନା କରାଯିବ। ସପ୍ତମୀରୁ ଆରମ୍ଭ ହେବ ସ୍ୱତନ୍ତ୍ର ପୂଜାବିଧି। ତେବେ ଦର୍ଶକ ବନ୍ଧୁ, କେମିତି ପରିବେଶ ରହିଛି, ନୀତି ନିର୍ଘଣ୍ଟ କ'ଣ ଚାଲିଛି, ଆସନ୍ତୁ ଜାଣିବା। ସେଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ବନଦୁର୍ଗା ମନ୍ଦିର ପରିସରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆସୁଛନ୍ତି ମା ଏବଂ ସେଇଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି ଏବଂ ଠାକୁରଙ୍କର ପୂଜାର୍ଚ୍ଚନା ବି ଆରମ୍ଭ ହୋଇଛି। 16 ଦିନ ଧରି ମାଙ୍କୁ ଆବାହନ କରାଯାଉଛି। ଆଜି ଠାକୁରଙ୍କର ନୀତି ନିର୍ଘଣ୍ଟ କେମିତି କ'ଣ ଚାଲିଛି ଏବଂ କେମିତି ପରିବେଶ ଆପଣ ଦେଖୁଛନ୍ତି?
ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଆମେ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 6 ବନଦୁର୍ଗା ମନ୍ଦିର ପରିସରରେ ଅଛୁ। ଆପଣ ଦେଖିପାରୁଛନ୍ତି ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯାହା ନୀତିକାନ୍ତି ରହିଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଶେଷ ହେଇଛି ସକାଳୁ, କାରଣ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥାଏ, ମୂଳାଷ୍ଟମୀରୁ ଆରମ୍ଭ ହେଇଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା। 16 ଦିନ ଧରି ମାଆଙ୍କ ପାଖରେ ବିଭିନ୍ନ ପୂଜା ଅର୍ଚ୍ଚନା କରାଯିବ, ନୀତିକାନ୍ତି କରାଯିବ। ଆଉ ସେଥିପାଇଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଶେଷ ହେଇଛି ଯେଉଁ ସୂର୍ଯ୍ୟ ପୂଜା ମାଆଙ୍କର। ତା ବାଦ ଦିନମାନ ଅନେକ ପୂଜା ଅର୍ଚ୍ଚନା ରହିଛି। କ'ଣ କହିବେ ଭାଇନା, ଆଜି ଦିନ ତମାମର କ'ଣ ପୂଜା ଅର୍ଚ୍ଚନା ରହିଛି, ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ଯେହେତୁ ଆରମ୍ଭ ହେଇଯାଇଛି?
ବର୍ତ୍ତମାନ ତ ପ୍ରତିଦିନ ପରି ଆଜିର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳୁ ସୂର୍ଯ୍ୟ ପୂଜା ସରିଛି, ବର୍ତ୍ତମାନ ଦ୍ୱାରପାଳ ପୂଜା, ଉପଚାର ପୂଜା ଆରମ୍ଭ ହେବ। ତେଣୁ ଭାଇନାମାନେ ତାଙ୍କ କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ ରହିଛନ୍ତି। ତେଣୁ ଆମେ କମିଟି ତରଫରୁ ସମସ୍ତେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମର ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଏ ବିଷୟରେ କିଛି କହିବେ।
ଆଜ୍ଞା, ତ କ'ଣ କହିବେ, ଯେଉଁଭଳି ଭାବେ ଆରମ୍ଭ ହେଇଯାଇଛି ଗତକାଲିଠାରୁ, ମୂଳାଷ୍ଟମୀ ଠାରୁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି, ତ ଦିନ ତମାମ କ'ଣ କ'ଣ ସବୁ ନୀତିକାନ୍ତି ରୁହେ ଆଉ ଭକ୍ତଙ୍କ ସମାଗମ କେମିତି କ'ଣ?
ଦେଖନ୍ତୁ, ଗତକାଲିଠାରୁ ପ୍ରାୟ ଆରମ୍ଭ ହେଇଯାଇଛି। ଗୋଟେ ଜିନିଷ ହେଉଛି ଏଠି ଷୋଳ ପୂଜା କରାହେଉଛି। କେଉଁଠି ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା, କେଉଁଠି ନବଦିନାତ୍ମକ ଦୁର୍ଗା ପୂଜା, କେଉଁଠି ତ୍ରିଦିନାତ୍ମକ ଦୁର୍ଗା ପୂଜା। ଏଠି ପ୍ରତିବର୍ଷ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଅତି ବିଧିର ସହିତ କରାଯାଉଛି। ଏଠି ଯେଉଁ ଭାଇନାମାନେ ଆପଣମାନେ ଦେଖୁଛନ୍ତି, 6-7 ଜଣ ଲୋକ ରୋଷେଇଆଠୁ ଆରମ୍ଭ କରି ପୂଜା ପର୍ଯ୍ୟନ୍ତ, ସେମାନେ ଘରକୁ ଯିବାକୁ ମନା। ସେମାନେ ଏଇଠି ରହିବେ, ଏଇଠି ଖାଇବେ, ଚା ଟିକେ ହଉ ଯାହା ହଉ ଏଇଠି ଟିକେ ଖାଇବେ।
ମାଆଙ୍କର ପୂଜା ଅର୍ଚ୍ଚନା
ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ସେମାନେ ସିଦ୍ଧି ସହିତ ଅତି ଉତ୍ତମ ବାତାବରଣ ଭିତରେ ରହିକରି ମାଆଙ୍କର ଆବାହନ କରନ୍ତି, ମାଆଙ୍କର ଶକ୍ତିକି ଆବାହନ କରିଥାନ୍ତି। ଏବଂ ଆମେ ଯାହା ଜାଣିଛୁ, ଆମେ ସମସ୍ତ ଜିନିଷ ପୂଜା ସାମଗ୍ରୀ ସମସ୍ତେ ଯୋଗାଇ ଦେଇଛୁ ଏବଂ ମାଆଙ୍କୁ ସେମାନେ ଆବାହନ କରୁଛନ୍ତି ଏବଂ ମାଆଙ୍କର ଯେଉଁ ଶକ୍ତି ଉଦୀୟମାନ ହେଉଛି, ସେ ଭକ୍ତମାନେ ତାଙ୍କୁ ମାଆଙ୍କୁ ଦର୍ଶନ କରି ସେମାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ଶ୍ରଦ୍ଧାଳୁଙ୍କ ସମାଗମ କେମିତି ରୁହେ?
ମାନେ ପ୍ରତିଦିନ ଶହ ଶହ ଲୋକ ଆସନ୍ତି ମାଆଙ୍କର ଅପାର କରୁଣାରୁ। ମାନେ ମାଆଙ୍କୁ ଯାହା ମାଗନ୍ତି ମା ନିଶ୍ଚିତ ଦେବେ। ମା ନିଷ୍ଠାର ସହିତ ମାଆଙ୍କୁ ମାଗିଲେ ମା ନିଶ୍ଚିତ ପୂରଣ କରିବେ ତାଙ୍କର ଇଏ। ତେଣୁ ସଦାବେଳ ସବୁବେଳେ ଆପଣଙ୍କର ସପ୍ତାହ ଯାକ ପ୍ରତିଦିନ ଶହ ଶହ ଲୋକ ଆସନ୍ତି।
ଭାଇନା, ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଉଛି, କ'ଣ ଏଇ ଷୋଡ଼ଶ ଉପଚାର ପୂଜା ରହିଛି ଆଉ କେମିତି କ'ଣ ମାଆଙ୍କ ପାଖରେ ପୂଜା କରାଯାଏ?
ଷୋଡ଼ଶ ଉପଚାର କହିଲେ ଆମର ଷୋଡ଼ଶ ଦିନାତ୍ମକ ପୂଜା, ତାକୁ ମଧ୍ୟ ଲକ୍ଷ୍ୟ କରି ଷୋଡ଼ଶ ଉପଚାର କରାଯାଇଛି ମାଆଙ୍କୁ। ଉପଚାର ମଧ୍ୟରେ ପ୍ରଥମତଃ ଆମର ଆବାହନ, ଆଉ ଆବାହନ, ପାଦ୍ୟ, ଅର୍ଘ୍ୟ, ଆଚମନ, ପଞ୍ଚାମୃତ ସ୍ନାନ, ଶୁଦ୍ଧୋଦକ ସ୍ନାନ, ଏମିତି ଇତ୍ୟାଦି ଷୋଡ଼ଶ ଉପଚାରରେ ଦିଆଯାଇ ମାଆଙ୍କୁ ଆମେ ସମର୍ପଣ ଭାବରେ ମାଆଙ୍କୁ ସମର୍ପିତ ହୋଇଥାନ୍ତୁ।
ଏହିପରି ମାଧ୍ୟମରେ ଷୋଡ଼ଶ ଉପଚାର କରାଯାଏ, ଉପଚାର ଦିଆଯାଏ, ଗୋଟିଏ ଗୋଟିଏ ଉପଚାର ଦିଆଯାଏ। ତା ନିୟମ କହୁଛି ଏକ ଦିନାତ୍ମକ ପୂଜା ହିଁ ଷୋଡ଼ଶ ଉପଚାର। ଏମିତି ଷୋଡ଼ଶ ଉପଚାରରେ ଏକ ଦିନାତ୍ମକ ପୂଜାରେ ଦିଆଯିବ, ମାଆଙ୍କୁ ସମର୍ପଣ ହେବ, ତା ସହିତ ଷୋଡ଼ଶ ଉପଚାରରେ ଦିଆଯିବ ମାଆଙ୍କୁ। ହେଲେ ଲେଖିଛି ପ୍ରଥମତଃ ବୋଧୟତେ ପୂଜାମ୍, ପ୍ରଥମତଃ ପ୍ରଥମ ଦିନ ଷୋଡ଼ଶ ଉପଚାରରେ ଦେବୀକି ବୋଧନ କରାଯିବ। ବିଭିନ୍ନ ସ୍ନାନ ସହସ୍ରକୁମ ବରଣ ଆଣି ମାଆଙ୍କୁ ବିଭିନ୍ନ ଜଳରେ ସ୍ନାନ କରାଯିବ। ମାଆଙ୍କୁ ସିଏ ଗୋଟେ ମାଘ ସ୍ନାନ କରାଯିବ, ବିଭିନ୍ନ ଦ୍ରବ୍ୟରେ ମାଆଙ୍କୁ ମାର୍ଜନା କରାଯିବ। ମାର୍ଜନା କଲେ ଷୋଡ଼ଶ ଉପଚାର ଦିଆଯିବ ପ୍ରଥମ ଦିନ। ଦ୍ୱିତୀୟତଃ ମୁଖ ପ୍ରକ୍ଷାଳନମ, ମା ତ ବୋଲେ ଶୟନ ଅବସ୍ଥାରେ ଥିଲେ, ପ୍ରଥମତଃ ଉଠିଲେ, ଉଠିଲା ମାତ୍ରେ ମାଆକୁ ବିଭିନ୍ନ ଉପଚାରରେ ଆମକୁ ବୋଧନ ଦିଆଯିବ। ତାପରେ ଦ୍ୱିତୀୟ ଦିନ ମୁଖ ପ୍ରକ୍ଷାଳନମ। ତୃତୀୟ ଦିନ କ'ଣ ହେବ ନା ହେଉଛି ଦନ୍ତଧାବନମ। ଗୋଟେ ମଣିଷର ଉଠିବା ବୋଲେ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯେମିତି ଦୈନନ୍ଦିନ ଉପଚାର ଦରକାର ତାର ନୈତିକତା ପାଇଁ ମାନବର, ଦେବୀରେ ମଧ୍ୟ ସେଭଳିଆ ଉଠିଲା ମାତ୍ରେ ଷୋଡ଼ଶ ଦିନ ପାଇଁ 16ଟି ଉପଚାର, 16ଟି ଗୋଟିଏ ଉପଚାର ପାଇଁ 16ଟି ଉପଚାର ପୁଣି ଦରକାର। ଏକ ଦିନାତ୍ମକ ପୂଜା, ତା ପାଇଁ ଷୋଡ଼ଶ ଉପଚାରରେ ଆମେ ସମର୍ପଣ ଭାବ ହେଇଥାଉ।
ଯେମିତି ଶୁଣୁଥିଲେ ଷୋଡ଼ଶ ଉପଚାର, 16 ଦିନ ଧରି ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯିବେ। ବିଶ୍ୱାସ ରହିଛି ବନ ଦୁର୍ଗା ମନ୍ଦିର ପ୍ରତ୍ୟକ୍ଷ ଠାକୁରାଣୀ ଏଠି ଅଛନ୍ତି। କ'ଣ କହିବେ, ବର୍ଷକରେ ଥରେ ଆପଣମାନେ ବି ଆସନ୍ତି, ଗୋଟେ ଯେଉଁ ଭକ୍ତି ଭାବ କେମିତି ମନରେ ଥାଏ ଆବେଗ, ବର୍ଷକରେ ଥରେ ପୁଣି ଥରେ ସେଇ ସମୟ ଶାରଦୀୟ ଦୁର୍ଗା ପୂଜା ଆସିଯାଇଛି।
ସେଇ ଭକ୍ତିଟା ସମସ୍ତଙ୍କର, ସେଇ ଭକ୍ତି ମାଆଙ୍କର ଯେଉଁ ମନାସିକି ଯାଉଛନ୍ତି ସେଇଟା ଫଳପ୍ରଦ ହେଉଛି। ସେଥିପାଇଁ ଶହ ଶହ ଭକ୍ତ ଆସିକି ଏଠି ରୁଣ୍ଡ ହେଉଛନ୍ତି ଆଉ ଭକ୍ତିର ସହ ମାଆଙ୍କୁ ଦର୍ଶନ କରିକି ପୂଜା କରିକି ପ୍ରସାଦ ପାଇକି ଯାଉଛନ୍ତି।
ସେଇ ବିଶ୍ୱାସ ରହିଛି ଯେ ମାଆଙ୍କ ପାଖରେ ଯାହା ମନାସିଲେ ତାହା ପୂରଣ ହେଇଥାଏ, ଆଉ ସେଇ ବିଶ୍ୱାସ ନେଇକି ଆସି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଏଠିକି, ମାଆଙ୍କ ପୂଜା ଅର୍ଚ୍ଚନା କରନ୍ତି। 16 ଦିନ ଧରିକି ଯେଉଁ ମାଆଙ୍କର ଉପଚାର ପୂଜା କରାଯାଏ, ଯେମିତି କହୁଥିଲେ ଯେ ପୂଜକ ଏଠିକାର ଶୁଣୁଥିଲେ ଯେ ମାଆଙ୍କର ଯେତେବେଳେ ଆରମ୍ଭ ଏକ ଦିନାତ୍ମକ ପୂଜା ଠାରୁ ଆରମ୍ଭ କରିକି 16 ଦିନ ଧରି ବିଭିନ୍ନ ପ୍ରକାର ଉପଚାର ପୂଜା କରାଯାଏ। ପ୍ରତିଦିନ ସ୍ୱତନ୍ତ୍ର ଭାବେ ନୀତିକାନ୍ତି କରାଯାଏ ମାଆଙ୍କ ପାଖରେ। ଆଉ ସପ୍ତମୀ ଠାରୁ ନବପତ୍ରିକା ପୂଜାଠୁ ଆରମ୍ଭ କରିକି ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଆରମ୍ଭ ହେବ। ତ ଆମେ କହିବା ଶକ୍ତିପୀଠ କେବଳ ଏଇ ଗୋଟିଏ ମନ୍ଦିର ନୁହେଁ, ବିଭିନ୍ନ ଶକ୍ତିପୀଠ ବର୍ତ୍ତମାନ ଚଳଚଞ୍ଚଳ ରହିଛି। ଆଉ ସେପଟେ ଷଷ୍ଠୀ ଠାରୁ ଯଦି ଆମେ ଦେଖିବା ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଆରମ୍ଭ ହେଇଯିବ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହେଇଯିବ। ଜାଗୃତି।
କୁହାଯାଇପାରେ ମାଙ୍କ ଆଗମନୀକୁ ଅପେକ୍ଷା ତ ରହିଛି, କିନ୍ତୁ ଆଜିଠାରୁ ଉତ୍ସାହ ରହିଛି ଏବଂ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଆମେ ସେ ଆବେଗଟା ଦେଖୁଛୁ। ଶୁଭଲକ୍ଷ୍ମୀ, ଆଉ କିଛି ଭକ୍ତଙ୍କୁ ଦେଖୁଛୁ ଯିଏକି ସକାଳୁ ନିଜକୁ ନିମଗ୍ନ କରୁଛନ୍ତି ଠାକୁରାଣୀଙ୍କର ମନ୍ତ୍ର ଯାପନ କରିବାରେ ବା ଠାକୁରାଣୀଙ୍କୁ ଆବାହନ କରିବାରେ। ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆମେ। ଆଗକୁ ପୂଜା ଆସୁଛି, କ'ଣ କହିବେ ସେମାନେ?
ନିହାତି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାରଣ ସେମାନଙ୍କ ମନରେ ବି ସେତିକି ଉତ୍ସାହ ଥାଏ, ମନ୍ଦିର ଆସିବେ, ଦେବୀଙ୍କ ଦର୍ଶନ କରିବେ। ଆଉ ଆରମ୍ଭ ହେଇଯାଇଛି ମାଆଙ୍କର ଯେଉଁ ଶାରଦୀୟ ପୂଜା ପର୍ବ ଆମେ କହିବା ତାର ପ୍ରାରମ୍ଭ ହେଇଯାଇଛି। ତ କ'ଣ ଭକ୍ତିଭାବ ଥାଏ, କାରଣ କୁହାଯାଏ ପ୍ରତ୍ୟକ୍ଷ ଠାକୁରାଣୀ ଏଠି ଆପଣ ଆସିଛନ୍ତି ଦର୍ଶନ ପାଇଁ, କ'ଣ କହିବେ?
ମାଆଙ୍କର ତ ପୂଜା ନିଷ୍ଠା ଭକ୍ତିର ସହିତ କରାହୁଏ। ଷୋଳ ପୂଜା ଯାକେ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଭକ୍ତି କରିକି ପୂଜା କରନ୍ତି, ସୂର୍ଯ୍ୟ ପୂଜାରେ ବସନ୍ତି, ମାଆଙ୍କର ତ ପ୍ରସାଦ ହୁଏ, ସବୁ ଭକ୍ତି ସହିତ ଇଏ କରନ୍ତି।
ଏଠି ଆରମ୍ଭ ହେଇଯାଇଛି ଉପଚାର ପୂଜା, ତାପରେ ନବରାତ୍ର ପୂଜା ରହିଛି, ଆଉ ଷଷ୍ଠୀରୁ ମଣ୍ଡପରେ ମଧ୍ୟ ଆରମ୍ଭ ହେଇଯିବ। ତ ସେଇ ସମୟ ଏଇ ମୁହୂର୍ତ୍ତକୁ କେମିତି ଆପଣଙ୍କ ମନରେ ମନୋକାମନା କେମିତି ଥାଏ?
ମାଆଙ୍କ ପ୍ରତି ତ ଭକ୍ତି ଥାଏ, ମନୋକାମନା ବି ଥାଏ।
ସବୁଦିନ ଆସିବେ ଦର୍ଶନ ପାଇଁ?
ଆଜ୍ଞା।
ଭକ୍ତିଭାବ ମନରେ ଥାଏ ସମସ୍ତଙ୍କ ମନରେ, କାରଣ ଏଇ ଯେଉଁ ପୀଠରେ ଯଦିଓ ଆଜିଠୁ ଆରମ୍ଭ ହୋଇଯାଇଛି, ମଣ୍ଡପରେ ପୁଣି ପୂଜା ରହିବ ମାଆଙ୍କର। ତ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି ସବୁଠି, କେବଳ ଏଇ ଗୋଟିଏ ଜାଗା ନୁହେଁ, ସମସ୍ତ ଶକ୍ତି ପୀଠରେ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବିଭିନ୍ନ ପ୍ରକାର ନୀତି।
ମୂଳାଷ୍ଟମୀରୁ ଠାକୁରଙ୍କର ଆବାହନୀ ଆରମ୍ଭ ହୋଇଯାଇଛି, ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି ଆପଣମାନଙ୍କୁ ବନଦୁର୍ଗା ମନ୍ଦିରର ଚିତ୍ର ଦେଖାଉଥିଲେ। ଯେହେତୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି, ସକାଳୁ ସକାଳୁ ଆପଣ ଦେଖୁଥିଲେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଉପଚାର, ଆରତୀ ଆଦି ମାଙ୍କର କରାଯାଉଛି। ଦୈନନ୍ଦିନ ଏଭଳି ଭାବରେ ପୂଜା କରାଯିବ ଏବଂ ଆଗକୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏହି ଉପଲକ୍ଷରେ ଶ୍ରଦ୍ଧାଳୁଙ୍କର ଭିଡ଼ ବି ସକାଳୁ ସକାଳୁ ଆମେ ଆପଣଙ୍କୁ ଦେଖାଉଥିଲୁ।
ତେବେ ଆପଣ ଦେଖୁଥିଲେ ଭୁବନେଶ୍ୱରରୁ ଚିତ୍ର, କିଭଳି ଭାବରେ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଛି ସେ ନେଇ ଆପଣଙ୍କୁ ତାଜା ଚିତ୍ର ଆମେ ଦେଖାଉଥିଲୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଜେପୁର ଉପନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ସେପଟେ ବିଜେପୁର ଦଖଲ ନେଇ ତିନି ଦଳ ଆରମ୍ଭ କରିଦେଇଛନ୍ତି ରଣନୀତି। ପ୍ରାର୍ଥୀ ଚୟନ ସହିତ ସାଂଗଠନିକ ସ୍ଥିତି ବାବଦରେ ଆଜି ନବୀନ ନିବାସରେ ବସିବ ବିଜେଡି ଷ୍ଟିୟରିଂ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇସାରିଥିବାରୁ ଦଳ ପାଇଁ ନିର୍ବାଚନ ସହଜ ହେବ ବୋଲି କହିଛି ବିଜେଡି। ସେପଟେ ବିଜେପୁରବାସୀଙ୍କୁ ସରକାରଙ୍କର ଉପେକ୍ଷା ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇବ ବିଜେପି। ପ୍ରାର୍ଥୀ ଚୟନ ନେଇ ଶେଷ ନିଷ୍ପତ୍ତି ନେବେ କେନ୍ଦ୍ରୀୟ କମିଟି। ଖୁବ୍ ଶୀଘ୍ର କେନ୍ଦ୍ରୀୟ କମିଟିକୁ ନାଁ ପଠାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ନିର୍ବାଚନ ତାରିଖ ଘୋଷଣାର ଢେର ପୂର୍ବରୁ କଂଗ୍ରେସ ସ୍ୱତନ୍ତ୍ର କମିଟି ଗଠନ କରିସାରିଥିବା ବେଳେ ଆସନ୍ତାକାଲି ବସିବ ବୈଠକ। ଏଥର ପ୍ରାର୍ଥୀ ଚୟନ ସହିତ ନିର୍ବାଚନ ନେଇ ରଣନୀତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ପିସିସି ସଭାପତି। ବିଜେପୁର ବ୍ୟାଟେଲକୁ ନେଇକରି କ'ଣ ଅପଡେଟ୍ ରହିଛି ଆସନ୍ତୁ ଜାଣିବା। ସେଥିପାଇଁ ମୁଁ ଆପଣଙ୍କୁ ମୋର ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ନେଇଯାଉଛି, ଯିଏକି ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ନିର୍ବାଚନ ତାରିଖ ଘୋଷଣା ହେଲା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତିନି ଦଳରୁ କିଏ ମଇଦାନକୁ ଓହ୍ଲାଇବ। ମୋଟାମୋଟି ଭାବରେ ଗୋଟିଏ ଲାଇନରେ, ଗୋଟିଏ ସେଣ୍ଟେନ୍ସରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଉପନିର୍ବାଚନ ହେଉଛି ବିଜେପୁରରେ, କିନ୍ତୁ ଭୁବନେଶ୍ୱରରେ ନିର୍ବାଚନୀ ପରିବେଶ ସରଗରମ ରହିଛି। କ'ଣ କହିବା ପାଇଁ ଚାହିଁବେ? ତିନି ଦଳର ମୁଖିଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାରେ ବର୍ତ୍ତମାନ ବ୍ୟସ୍ତ।
ଏବେ ଦେଖନ୍ତୁ ଜାଗୃତି, ଯଦି କହିବା ଯେହେତୁ ନିର୍ବାଚନ ତାରିଖ ଯେବେ ଘୋଷଣା ହେଲା ତା ଅନେକ ପୂର୍ବରୁ ମଧ୍ୟ ଯଦି କହିବା କଂଗ୍ରେସ ଏବଂ ବିଜେଡି ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ବିଜେପି ମଧ୍ୟ ସେଇ କ୍ରମରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। କାରଣ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ ତା ପୂର୍ବରୁ ଢେର ଆଗରୁ ସମସ୍ତ ତିନି ଦଳ ପ୍ରମୁଖ କଂଗ୍ରେସ, ବିଜେପି ଏବଂ ବିଜେଡି ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କାରଣ କିଭଳି ଭାବେ ବିଜେପୁରକୁ ଦଖଲକୁ ନେବେ ସେ ନେଇ ତିନି ଦଳ ଏକ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। କାରଣ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ବିଜେଡି ଯେତେବେଳେ ଗତ ଉପନିର୍ବାଚନରେ ବିଜୟୀ ହୋଇଥିଲା, ତାପରେ ସେଠାରେ ମଧ୍ୟ ପୁନର୍ବାର ସେ ବିଜେଡି ବିଜେପୁରକୁ ଦଖଲକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ଭିଡ଼ିଛି। ଏପଟେ ବିଜେପି ମଧ୍ୟ ଦେଖିବା ଯଦି ଲୋକସଭା ନିର୍ବାଚନରେ ଯେହେତୁ ବରଗଡ଼ରେ ବିଜେପି ଭଲ କରିଛି ଏବଂ ସାଂସଦ ମଧ୍ୟ ସେଠୁ ବିଜୟୀ ହୋଇଛନ୍ତି, ସେହି କ୍ରମରେ ବିଜେପୁରକୁ ମଧ୍ୟ ଦଖଲକୁ ଆଣିବ ବୋଲି ମଧ୍ୟ ଆଶା ରଖିଛି। ତେବେ କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରି ପାଇବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଯଦି କହିବା ଏହି କ୍ରମରେ ତିନି ଦଳ ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ ଆଜି ବିଜେଡିର ଷ୍ଟିୟରିଂ କମିଟି ବୈଠକ ଅଛି, ନବୀନ ନିବାସରେ ବସିବ। ଯେଉଁ କମିଟି ଗଠନ କରାଯାଇଥିଲା, ଯିଏକି ନିରଞ୍ଜନ ପୂଜାରୀ ଥିଲେ, ସୁଶାନ୍ତ ସିଂ ଥିଲେ, ସଞ୍ଜୟ ଦାସବର୍ମା, କଳିକେଶ ସିଂଦେବ, ଏ ଚାରି ଜଣଙ୍କୁ ନେଇ ସବୁ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା। ସେ କମିଟି ଆଜି ନବୀନ ନିବାସରେ ବୈଠକ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ ଯେ ଯେଉଁ ଗ୍ରାଉଣ୍ଡରୁ ଆସିଛି, ଯେଉଁ ରିପୋର୍ଟ ଆସିଛି, ଦଳର ସ୍ଥିତି କ'ଣ ରହିଛି, ଦଳ କାହାକୁ ପ୍ରାର୍ଥୀ କରିବ, ସେଠାରେ ରଣନୀତି କ'ଣ ରହିବ, ପ୍ରସଙ୍ଗ କାହାକୁ କରାଯିବ, ଏ ସମସ୍ତ ବାବଦରେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ ଆସିଛି। ତାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ହସ୍ତଗତ କରାଇବେ। ଏ ବାବଦରେ ଯେଉଁ ଚୂଡ଼ାନ୍ତ କୁହାଯାଉଛି ଯେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଯେଉଁ ତର୍ଜମା ଚାଲିଥିଲା, ତାପରେ ମଧ୍ୟ ଆଜି ଚୂଡ଼ାନ୍ତ ମୋହର ଲାଗିବ ବୋଲି ମଧ୍ୟ କୁହାଯାଉଛି। କାରଣ ଯଦି କହିବା ବିଜେପୁର ପାଇଁ ବିଜେଡିରୁ 2-3 ଜଣ ଆଶାୟୀ ଥିଲେ ବା ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ରୀତା ସାହୁଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। କେବଳ ମୁଖ୍ୟମନ୍ତ୍ରୀ ମୋହରଙ୍କ ଅପେକ୍ଷା ରହିଛି। କାହିଁକିନା ଆମେ ତ କହିବା ସୁଭାଷ ଚୌହାନଙ୍କୁ ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ଦିଆସରିଛି, ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ନିଗମ ଦାୟିତ୍ୱ ଦିଆସରିଛି, ତେଣୁ ରୀତା ସାହୁ ବର୍ତ୍ତମାନ ଏକମାତ୍ର ବିକଳ୍ପ ବିଜେଡି ପାଇଁ ଉଭା ହୋଇଛନ୍ତି। ଏବଂ ଯେହେତୁ ସେ ଗତ ଉପନିର୍ବାଚନରେ ଯେହେତୁ ବିପୁଳ ପରିମାଣରେ ପାଖାପାଖି 41,000 ଭୋଟରେ ବିଜୟୀ ହୋଇଥିଲେ, ଦଳ ତାଙ୍କ ଉପରେ ପୁନର୍ବାର ଆଶା ପ୍ରକଟ କରିପାରେ ବୋଲି ମଧ୍ୟ କୁହାଯାଉଛି ଏବଂ ତାଙ୍କ ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା ମଧ୍ୟ କୁହାଯାଉଛି। ସେଭଳି ଯଦି କହିବା ବିଜେପି ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି, ଯାହା କୁହାଯାଉଛି କେନ୍ଦ୍ରୀୟ କମିଟିକୁ ଦିନେ ଦୁଇ ଦିନ ଭିତରେ ତାଙ୍କ ରିପୋର୍ଟ ପଠାଇବ, କାହାକୁ ଦଳ ପ୍ରାର୍ଥୀ କରିବ, ଏଠାରେ ନାଁ ଚୂଡ଼ାନ୍ତ କରିବା ପରେ କେନ୍ଦ୍ରୀୟ କମିଟିକୁ ପଠାଇବ ଏବଂ ସେଠୁ ଆସିବା ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ସେଠି ଯଦି କହିବା 2-3 ଜଣଙ୍କ ନାଁକୁ ମଧ୍ୟ ସେଠାରେ ମଧ୍ୟ ନେଇକି ଚର୍ଚ୍ଚା ହେଉଛି, ଯେଭଳି କି ଅଶୋକ ପାଣିଗ୍ରାହୀ ଯେହେତୁ ରୀତା ସାହୁଙ୍କଠୁ ପରାଜୟ ଭୋଗିଥିଲେ ଏବଂ ତାପରେ ସନତ ଗଡ଼ତିଆ ଯେହେତୁ ନବୀନ ପଟ୍ଟନାୟକଠୁ ପରାଜିତ ହୋଇଥିଲେ ଏବଂ ଏବେ ଗୋଟେ ନୂଆ ନାଁ ଆସୁଛି ପ୍ରଦୀପ ପୁରୋହିତ, ଯେହେତୁ ପଦ୍ମପୁର ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ, କିନ୍ତୁ ଚଳିତ ନିର୍ବାଚନ ଯେହେତୁ ସେ ପରାଜିତ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଦଳ ତାଙ୍କ ଉପରେ ମଧ୍ୟ ଭରସା କରିପାରେ। ଏଇଭଳି 2-3ଟି ନାଁକୁ ନେଇ ଚର୍ଚ୍ଚା ଆସୁଥିବା ବେଳେ ସନତ ଗଡ଼ତିଆଙ୍କ ନାଁ ମାନେ ଆଗରେ ରହୁଥିବା ବୋଲି ମଧ୍ୟ କୁହାଯାଉଛି। କାରଣ ଯେହେତୁ ଚଳିତ ନିର୍ବାଚନରେ ପାଖାପାଖି ନବୀନ ପଟ୍ଟନାୟକ ସହିତ ଯେଉଁ ଫାଇଟ୍ କରିଥିଲେ ବି ପାଖାପାଖି 51,000 ଭୋଟରେ ପରାସ୍ତ ହୋଇଥିଲେ, କିନ୍ତୁ ଦଳ ତାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିପାରେ ବୋଲି କୁହାଯାଉଛି ସାଙ୍ଗଠନିକ ସ୍ଥିତି ଦୃଷ୍ଟିରୁ। ଯଦି କହିବା କଂଗ୍ରେସ ମଧ୍ୟ
ନିହାତି ଭାବରେ ଅଜୟ, ସେଇଠି ଦେଖିବା କଂଗ୍ରେସର ପୁରୁଣା ଗଡ଼ ପୁଣି ଥରେ ହାତେଇକରି ନିଜର ସମ୍ମାନକୁ ବଞ୍ଚେଇବାକୁ ଚେଷ୍ଟା କରିବ କଂଗ୍ରେସ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 2000ରୁ 2014 ଯାଏ ସମ୍ପୂର୍ଣ୍ଣ ଭାବେ 2017 ଯାଏ କଂଗ୍ରେସ କବ୍ଜାରେ ଥିଲା ବିଜେପୁର, କାହିଁକିନା ଯେ ସୁବଳ ସାହୁ ଲଗାତାର ଭାବେ ସେଠାରୁ ଜିତି ଆସୁଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ସମ୍ପୂର୍ଣ୍ଣ ଭାବେ ବାଜି ପଲଟି ଯାଇଥିଲା ଏବଂ ତାଙ୍କର ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରି ସେଠାରୁ ବିପୁଳ ପରିମାଣରେ ମଧ୍ୟ ବିଜୟ ହୋଇଥିଲା, ପାଖାପାଖି 41,000 ଭୋଟରେ ଜିତିଥିଲା ବିଜେଡି। ସେହି କ୍ରମରେ ତା ପରଠୁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ସେଟା ବିଜେଡି ଖାତାକୁ ଯାଇଛି, କାରଣ ପୁନର୍ବାର ଯେତେବେଳେ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ମଧ୍ୟ ସେଠି ବିଜୟୀ ହୋଇଥିଲେ। କିନ୍ତୁ କଂଗ୍ରେସ ଦମ୍ଭ ଦେଖାଇଛି, କାରଣ କଂଗ୍ରେସ ଯେଉଁ ତୃଣମୂଳ ସ୍ତରର ଯେଉଁ ସଂଗଠନ ରହିଛି ତାକୁ ଆଧାର କରି ଦଳ ନିର୍ବାଚନକୁ ଓହ୍ଲାଇବ। ଏବଂ ଯାହା କାଲି ନିରଞ୍ଜନ ପଟ୍ଟନାୟକ ସିଧାସଳଖ କହୁଥିଲେ ଯେ ବିପର୍ଯ୍ୟୟରୁ ଦଳ ଶିକ୍ଷା ଲାଭ କରିଛି ଏବଂ ଏଥର ମଧ୍ୟ ବିଜୟ ସୁନିଶ୍ଚିତ ବୋଲି ମଧ୍ୟ ତାଙ୍କ କହିବା କଥା। ଯେଉଁ ସଂଗଠନ ରହିଛି, ସେଇ ସଂଗଠନ କର୍ମୀମାନେ ରହିଛନ୍ତି, ସେମାନେ ବି ବର୍ତ୍ତମାନ ଦଳ ସପକ୍ଷରେ ରହିଛନ୍ତି। କିନ୍ତୁ କଂଗ୍ରେସର କିଛି ଗୋଟେ ସମାନ
ଅଜେଶ, ଇଏ ତ ଆପଣ ତିନି ଦଳ କଥା କହିଲେ, ତାଙ୍କର କ'ଣ ରହିଛି ଆଭିମୁଖ୍ୟ ତାକୁ ନେଇକରି କହିଲେ। ଏଇଠି ଗୋଟେ କଥା ଅଜେଶ, ଆପଣ ବି ଜାଣିଛନ୍ତି, ଯେତେବେଳେ ନିର୍ବାଚନ କଥା ଆସେ ମୁଦ୍ଦା ଗୋଟେ ବଡ଼ ଭୂମିକା ଗ୍ରହଣ କରେ। ଆମେ ଯଦି ବିଜେପୁର କଥା ଦେଖିବା ତାହେଲେ ଜଳସେଚନ ହଉ, ଶୀତଳ ଭଣ୍ଡାର ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବେରୋଜଗାରୀ ହଉ, ଏସବୁ ପ୍ରସଙ୍ଗ କରାଯାଇପାରେ। ତା ସହିତ ବିଜେପି ଯୋଉ କଥା କହୁଛି ଉପେକ୍ଷାକୁ ସେମାନେ ପ୍ରସଙ୍ଗ କରିବେ। କେମିତି କ'ଣ ଦେଖୁଛନ୍ତି ମୁଦ୍ଦାକୁ ନେଇକରି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ରହିବ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଏବଂ ସହିତ ଆପଣ ଯେମିତି କହୁଥିଲେ କି ଜଳସେଚନ ପାଇଁ ଯେଉଁଭଳି ପ୍ରକଳ୍ପ ଘୋଷଣା କରିଥିଲେ ଅନେକ, ବିଜେପୁର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିଲେ ତା ପୂର୍ବରୁ ମଧ୍ୟ ଅନେକ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଯେତେବେଳେ ରୀତା ସାହୁ ମଧ୍ୟ ସେତେବେଳେ ବିଜୟୀ ହେଲେ ସେତେବେଳେ ମଧ୍ୟ ଅନେକ ପ୍ରକଳ୍ପ ଘୋଷଣା କରାଯାଇଥିଲା, କିନ୍ତୁ ତା ଅନେକ ସଂଖ୍ୟାରେ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଅନେକ କାର୍ଯ୍ୟକାରୀ ହୋଇନାହିଁ। ତାକୁ ବର୍ତ୍ତମାନ ବିରୋଧୀମାନେ ପ୍ରମୁଖ ମୁଦ୍ଦା କରୁଛନ୍ତି। ଏହା ସହିତ ଯଦି ଦେଖିବା, ଯେଉଁ ଦୀର୍ଘ 2 ବର୍ଷ, ଏଇ ଯେଉଁ ସମାନ 2 ବର୍ଷ ମଧ୍ୟରେ ପାଖାପାଖି 3 ଥର ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି ବିଜେପୁରବାସୀ। ଯଦି କହିବା ସେଇ କ୍ରମରେ ଯେହେତୁ ବିଜେପି ଉପେକ୍ଷା, ବିଜେଡି ବାରମ୍ବାର ଦଳ ଉପେକ୍ଷା କରିଛି ବୋଲି କୁହାଯାଉଛି, କାରଣ ନବୀନ ପଟ୍ଟନାୟକ ସେଠୁ ଯେଉଁ ଅନେକ ଆଶା ଦେଇ ସେଠି ବିଜୟୀ ହେଲେ, କିନ୍ତୁ ରୀତା ସାହୁଙ୍କୁ ଦଳ ସେଠୁ ବିଜେଡିକୁ ନେଇକି ସେଠି ମଧ୍ୟ ଦଳ ସେଠି ଜିତିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ନବୀନ ପଟ୍ଟନାୟକ ଜିତିବା ପରେ ମଧ୍ୟ ସେଠାକୁ ଛାଡ଼ିଲେ। ତେଣୁ କୁହାଯାଉଛି ଯେ କଂଗ୍ରେସ ଏବଂ ବିଜେପି ପ୍ରମୁଖ ମୁଦ୍ଦା କରୁଛନ୍ତି ଯେ ଦଳ ଉପେକ୍ଷା କରିଛି ତାଙ୍କୁ, ଯେଉଁ ଯେଉଁ ପ୍ରସଙ୍ଗ ଯାହା ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିନାହିଁ। କିନ୍ତୁ ସେଇ କ୍ରମରେ ଯଦି ଦେଖିବା, ଯେହେତୁ ବିଜେପିର ନେତା ଯିଏ ଅଛନ୍ତି ସନତ ଗର୍ତ୍ତିଆ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ କଂଗ୍ରେସର ବର୍ତ୍ତମାନ ଯେଉଁ ନେତା ଯିଏ ରିପୁନାଥ ସେଠ ହୁଅନ୍ତୁ, କାରଣ ସେମାନେ ମଧ୍ୟ ଦଳ ସହିତ କର୍ମୀମାନଙ୍କ ସହିତ ଅଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି, କିନ୍ତୁ ତାଙ୍କୁ ନେଇ ଦଳ ବର୍ତ୍ତମାନ ପ୍ରୋଜେକ୍ଟ କରୁଛି କିଭଳି ଜିତିବ ସେ ନେଇ ରଣକୌଶଳ ପ୍ରସ୍ତୁତ କରୁଛି। ତାଙ୍କର ପ୍ରମୁଖ ପ୍ରସଙ୍ଗ ରହିବ ଯେ ସ୍ଥାନୀୟ ସମସ୍ୟା, ଆପଣ ଗୋଟେ ଶୀତଳ ଭଣ୍ଡାର କଥା କୁହନ୍ତୁ, କିଭଳି ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଯାହା ଯାହା ଯେଉଁ ସରକାର ଯେଉଁ ପ୍ରକଳ୍ପ ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ, ସେହି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଅନେକ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଅନେକ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତାକୁ ପ୍ରମୁଖ ପ୍ରସଙ୍ଗ କରିବେ ବିରୋଧୀ ଏବଂ ତାକୁ କୁହାଯାଉଛି ଯେ କିନ୍ତୁ ବିଜେଡି ପକ୍ଷରୁ ମଧ୍ୟ ତାକୁ କାଉଣ୍ଟର କୁହାଯାଉଛି, ଯାହା ପ୍ରତିଶ୍ରୁତି ଦିଆହେଇଥିଲା ତା ଅନେକ ସଂଖ୍ୟାରେ ମଧ୍ୟ ପାଳନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯେତେବେଳେ ବିଜେପୁର ଯାଇଥିଲେ ପ୍ରଚାରରେ, 19 ସାଧାରଣ ନିର୍ବାଚନ ପ୍ରଚାରରେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ କି ବିଜେପୁରର ସ୍ୱତନ୍ତ୍ର ନିଜେ ମଧ୍ୟ ଦେଖିବେ, ବିଜେପୁରବାସୀଙ୍କୁ ନିଜେ ଦେଖିବେ, ବିଜେପୁର ବିକାଶ ପ୍ରତି ମଧ୍ୟ ସେ ନିଜେ ଧ୍ୟାନ ଦେବେ। ବିଜେଡି ତାକୁ ପ୍ରମୁଖ ମୁଦ୍ଦା କରୁଛି, କାରଣ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନି ତାକୁ ଆଗକୁ କେମିତି ନେବ ଏବଂ ଯେଉଁ ଯେଉଁ ପ୍ରକଳ୍ପ
ବିଜେଡି ତାର ଦବଦବାକୁ ପୁଣି ଥରେ ଜାହିର କରିବା ପାଇଁ ଚେଷ୍ଟା କରିବ ବିଜେପୁରରେ। ସେପଟେ କଂଗ୍ରେସ ତାର ପୁରୁଣା ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ ଏବଂ ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତିଙ୍କର ପ୍ରତିକ୍ରିୟାରୁ ଯାହା ଲାଗୁଛି ସେମାନେ ବି ତୈୟାର ଅଛନ୍ତି ମଇଦାନକୁ ଓହ୍ଲାଇବାକୁ। ଏଥର ଗୋଟେ ବିଗ୍ ଫାଇଟ୍ ବୋଧହୁଏ ଦେଖିବାକୁ ମିଳିପାରେ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ବିଜେପୁର ବ୍ୟାଟେଲ କଥା ସୂଚନା ଦେଉଥିଲେ। ଯେହେତୁ ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି, ସେଇଥିପାଇଁ ବିଜେପୁର ଦଖଲ ନେଇ ତିନି ଦଳ ଆରମ୍ଭ କରିଦେଇଛନ୍ତି ରଣନୀତି। ତେବେ ଆଜି ବିଜେଡିର ଷ୍ଟିୟରିଂ କମିଟି ବୈଠକ ରହିଛି। ବିଜେପି ବି କିଛିଟା ମୁଦ୍ଦା ତାର ଫାଇନାଲ କରିଛି, ପ୍ରାର୍ଥୀ ବର୍ତ୍ତମାନ ଚୟନ କରାଯାଇଥିବା କୁହାଯାଉଛି ଏବଂ କଂଗ୍ରେସ ମଧ୍ୟ ସେଇଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଦେଖିବା ବାକି ରହିଲା ଆଗକୁ।